କାମଟା ସରିଲା। କାମଟା କ'ଣ ଥିଲା ନା, ଫଟୋ ଦୁଇଟା କାଢ଼ିବାର ଥିଲା। ଯେଉଁ ଗ୍ରୁପ୍ ଫଟୋଟା ଉଠେଇଲେ ଦେଖିଥିଲେ, ସେଇ ଫଟୋ। ତ ହେ ଗାଇଜ୍, ଜଗନ୍ନାଥ, welcome to Swaraj blog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି କେତେଟା ନା, ବର୍ତ୍ତମାନ ଟାଇମ୍ ବାଜିଲାଣି 8:30। ତ ମୁଁ ଆସିଥିଲି ଟିକେ ବିଲକୁ କର୍ମକ୍ଷେତ୍ର ସାରିବା ପାଇଁ। ତ ହେଉଛି ହାତରେ ବ୍ରସ୍ ବୁଲିବା ବୁଲିବା ପଳେଇ ଆସିଲି। ତ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ କାଲି ଯେଉଁଭଳି ଭାବରେ କହୁଥିଲି ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ ଗୋଟେ କରିବି ବୋଲି, କରି ହେଲାନି, ସରି ଗାଇଜ୍। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜି ୱେଦର ଦେଖିଦେବା, ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି ନିହାତି ଭାବରେ କାଉଁଳିଆ କାଉଁଳିଆ ପାଗ କରିଛି। ଓକେ, ଦେଖନ୍ତୁ ଏ ସୁନ୍ଦର ଆମର ବିଲ। ତ ଚାଲନ୍ତୁ ସିଧା ଘରେ ପହଞ୍ଚିବା, ତାପରେ ଭିଡ଼ିଓ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଭିଡ଼ିଓ ବନାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଗୋଟା ମାରି ଖୁସି ତା ମୁଣ୍ଡରେ ବାଜି ଫଟ। ବାଜିବ ନାହିଁ। ଦେ ଆଣି ଖେଳିବା ଆଣି ଯା ଯା ଟୁକୁରି ଘରେ ଅଛି ନା ଆମର ବାଜିବ ଏଇଠି ଆମର ଏଇ ବଲ ଖେଳିଲା। अंधारे की मौसम पे बारिश की छींटे लगने के बाद कलाकारियों का कला भी सीखी है ना। ତ ହଁ, ଠିକ୍ ହେଲା। ତ ବର୍ତ୍ତମାନ ବାଜି ସାରିଲାଣି ସକାଳର କେତେଟା, ମାନେ ସନ୍ଧ୍ୟାର 6ଟା କେତେ ଦେଖିକି କହୁଛି ଟାଇମ୍, 6ଟା 20। ତ ମୁଁ ବର୍ତ୍ତମାନ ଅଛି କେଉଁଠି ନା ମନ୍ଦିର ପାଖରେ। ଯାଇଥାନ୍ତି ଟିକେ କମାରିଆ, କାହିଁକିନା ଟିକେ କାମ ଥିଲା। ମୁଁ ମନ୍ଦିର ପାଖରେ ଟିକେ ଆସି ବସିଗଲି, ମୋର ମନେ ନାହିଁ, ମନେ ପଡ଼ିଲା ଏବେ ଯିବା ପାଇଁ। ତ ଚାଲନ୍ତୁ ଯିବା, ନହେଲେ ଘରେ ବହୁତ ଜୋର ଗାଳି ଦେବେ, କାହିଁକିନା ଗୋଟେ କାମ ଅଛି ଇମ୍ପୋର୍ଟାଣ୍ଟ। ଗୋଟେ ଚକୋଲେଟ୍ ଖାଇଦେବା। ଗୋଟେ ଚକୋଲେଟ୍ ଖାଇ ଦେଇ ସାରିଲା ପରେ ଟିକେ କମାରିଆ ଆଡ଼େ, କମାରିଆ ଭାବୁଛି କାହିଁକି ଯିବି, ଏଇଠି କାମଟା ସାରିଦେବା ଆଜ୍ଞା। ତ ଚକୋଲେଟ୍ଟା ଖାଇଦେବା, ତାପରେ ଟିକେ ଯିବା କମାରିଆ ବୁଲିବା, ମାନେ ବୁଲିବା ପାଇଁ କ'ଣ ଗୋଟେ ଫଟୋ କାଢ଼ିବା ପାଇଁ ଯିବା, ଗ୍ରୁପ୍ ଫଟୋ ଗୋଟେ ତ କାଢ଼ିବା ପାଇଁ ଯିବା। କାଢ଼ିକି ଆସି ସାରିଲା ପରେ ଆଜି ରାତିରେ ଭାଇ ଯାହା ବି ହେଇଯାଉ ମୁଁ ଚ୍ୟାଲେଞ୍ଜ କରିବି, କାହିଁକିନା ନିହାତି ଦରକାର ମୋତେ ଗୋଟେ ଭିଡ଼ିଓ। ମାନେ ବର୍ତ୍ତମାନ ଦୁଇ ତିନିଟା ଚ୍ୟାଲେଞ୍ଜ ନ କଲେ ନା ଭିଡ଼ିଓ ସର୍ଟେଜ୍ ପଡ଼ିଯିବ, କାହିଁକିନା ମଝିର ଗ୍ୟାପ୍ ଅଛି ମ୍ୟାରେଜ୍ର। ତ ମ୍ୟାରେଜ୍ରେ ତ ଭିଡ଼ିଓ କରିହେବ ନା, କିଛି ଗ୍ୟାପ୍ ପଡ଼ିବନି, କିନ୍ତୁ ଫିଲହାଲ ଭିଡ଼ିଓ ଦରକାର, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ଆପଣମାନେ ବୋରିଂ ହେଇଯିବେନି। ଆଜ୍ଞା, ଟାଉନ୍ ଯିବା ସିଧା ମାର୍କେଟ। ତେବେ ସରି, ତ ଏବେ ଆସିଥିଲି ଯେଉଁ କାମ ପାଇଁ, ସେ କାମଟା ସରିଲା। ତ ମୁଁ ବର୍ତ୍ତମାନ ଯାଉଛି ଘରର ଅଭିମୁଖେ। ଆକାଶଟା ପୁରା ନୀଳ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଗାଡ଼ି ଆବାଜ ଟିକେ ଟିକେ ଶୁଭୁଥିବ ବ୍ୟାକ୍ ସାଇଡ଼୍ରେ ଗାଡ଼ି ମାନେ।
ଅଧଘଣ୍ଟା ଗଲା 200।
ଚାଲି ଚାଲିକି ଆଜି ଆସିଛି, କାହିଁକିନା ଚାଲିକି ଯିବାଟା ହିଁ ଭଲ ହେବ। ବହୁତ ଦିନ ହେଲା ଚଲାଚଲି ବି ହେଇନି। ମୋର ଗୋଟେ ବଗିଚା। ତ କାମଟା ସରିଲା। କାମଟା କ'ଣ ଥିଲା ନା, ଫଟୋ ଦୁଇଟା କାଢ଼ିବାର ଥିଲା। ଯେଉଁ ଗ୍ରୁପ୍ ଫଟୋଟା ଉଠେଇଲି ଦେଖିଥିଲେ, ସେଇ ଫଟୋ ଦୁଇଟା କାଢ଼ିବାର ଥିଲା। ଓକେ, ତ କାଢ଼ି ବର୍ତ୍ତମାନ ମୁଁ ଯାଉଛି ରାସ୍ତାରେ। ତ ପାଖାପାଖି 1 କିଲୋମିଟର ଖଣ୍ଡ ହେବ ଆମ ମାର୍କେଟଟା, ମାନେ ଯେଉଁଟା ଆମର ତ ରାସ୍ତା ପାଖରେ ଘର, ତ ସେଥିପାଇଁ ଚାଲି ଚାଲିକା ପଳେଇ ଆଇଲୁ। ଆଉ ତ ରାତିରେ ଆଜି ରାତିରେ ଚ୍ୟାଲେଞ୍ଜ, କାଲି ରାତିରେ ଚ୍ୟାଲେଞ୍ଜ ହେବାର ଥିଲା। ମୁଁ ମ୍ୟାଗି ଫ୍ୟାଗି କରିକି ଆଣିକି ରଖିଲା ବେଳକୁ ତ ଗୋଟେ ଜାଗାରେ ଖାଇବା ପିଇବା ଥିଲା, ଦେଖିଲେ ଆପଣମାନେ, ମୁଁ ପଳେଇଥିଲି। ତ ଚାଲନ୍ତୁ, ଭିଡ଼ିଓଟା ଅପଲୋଡ଼ କରିଦେଇକି ଆପଣମାନଙ୍କ ସହିତ କଥା ହେବି।